ଭଞ୍ଜନଗର ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ଦାବିରେ ସାମ୍ବାଦିକ ସଂଘର ଆନ୍ଦୋଳନ ଓ ରାଲି। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଓ ନର୍ସ ପଦବୀ ପୂରଣ ଦାବିରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଗତ ସପ୍ତାହରେ ଏକ ଲିଖିତ
କଣ ଆପଣ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଉତ୍କଳ ସାମ୍ବାଦିକ ସଂଘ ତରଫରୁ, ଆପଣ ସମସ୍ତେ ଆମର ରାଲିରେ ଯୋଗ ଦିଅନ୍ତୁ, ଆମ ଆନ୍ଦୋଳନରେ ଯୋଗ ଦିଅନ୍ତୁ ଏବଂ ଭଞ୍ଜନଗର
ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ 7 ଦିନ ମଧ୍ୟରେ ଭଞ୍ଜନଗର ମେଡ଼ିକାଲରେ ଖାଲି ଥିବା ଡକ୍ଟର ପଦବୀ ଓ ଆନୁଷଙ୍ଗିକ ଅସୁବିଧାଗୁଡ଼ିକୁ ପୂରଣ କରିବାକୁ ଅନୁରୋଧ କରାଯାଇଥିଲା। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଫଳରେ ସଂଘ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ପ୍ରକାରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଥିଲା। ସଂଘର ସଦସ୍ୟମାନେ ବିଭିନ୍ନ ଫ୍ଲାକାର୍ଡ ଧରି ସହର ପରିକ୍ରମା କରି ଶେଷରେ ମେଡ଼ିକାଲ ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ। ଭଞ୍ଜନଗର ଡାକ୍ତରଖାନା ଉପରେ ନିକଟସ୍ଥ ଜିଲ୍ଲାର ବହୁ ରୋଗୀ ନିର୍ଭର କରିଥାନ୍ତି। ମାସକୁ ଏଠାରେ 10,000ରୁ ଉର୍ଦ୍ଧ୍ୱ ରୋଗୀ ଆଉଟଡୋରରେ ଚିକିତ୍ସା ହେଉଥିବା ବେଳେ ଇନଡୋର ରୋଗୀ ସଂଖ୍ୟା 500ରୁ ଅଧିକା ହୋଇଥାଏ। ଏଭଳି ପରିସ୍ଥିତିରେ ଗତ ମାସରେ ଏକାଥରକେ ତିନି ଜଣ ଡାକ୍ତରଙ୍କୁ ରିଲିଫ୍ କରାଯାଇଛି। କାହା ସ୍ୱାର୍ଥରେ ଏଭଳି ଡକ୍ଟରମାନଙ୍କୁ ବଦଳି କରାଯାଇଛି, ତାର ଦାବି ନେଇ ସାମ୍ବାଦିକ ସଂଘ ଆନ୍ଦୋଳନର ଡାକରା ଦେଇଛନ୍ତି। ବର୍ତ୍ତମାନ 24 ଡାକ୍ତର ରହିବା ବଦଳରେ ଅଛନ୍ତି 12 ଜଣ ଡାକ୍ତର, 7 ଜଣ ନିୟମିତ ନର୍ସ ଓ 6 ଜଣ ଠିକା ନର୍ସ କାର୍ଯ୍ୟ କରୁଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ବହୁବାର ଅଭିଯୋଗ ସତ୍ତ୍ୱେ ଦାବି ପୂରଣ ନ ହେବାରୁ ସାମ୍ବାଦିକ ସଂଘ ଆନ୍ଦୋଳନ କରିଥିଲା। ଏହି ଆନ୍ଦୋଳନକୁ ଆଇନଜୀବୀ, ରାଜନେତା ଓ ବିଭିନ୍ନ ସଂଗଠନର ସମର୍ଥନ ମିଳିଥିଲା।
ନିଶ୍ଚିତ ଭାବରେ ଆମ ସାମ୍ବାଦିକ ସଂଘ ଆଗରୁ ମୋତେ ଜଣାଇଥିଲେ ଯେ ଆମ ଯେଉଁ ଉପଖଣ୍ଡର SGS hospital ଅଛି, ତାର କିଛି ମାନେ ସ୍ୱାସ୍ଥ୍ୟ ସେବା ପ୍ରଦାନରେ କିଛି ବ୍ୟାଘାତ ଘଟୁଛି। କିଛି ସ୍ପେଶାଲାଇଜ୍ ଡକ୍ଟର ନାହାନ୍ତି ଆଉ OPD timely ଖୋଲୁନି, ଡକ୍ଟରମାନେ ଟାଇମଲି ଆସୁନାହାନ୍ତି। ନିଶ୍ଚିତ ଭାବରେ ସରକାରଙ୍କର ଟପ୍ ପ୍ରାୟୋରିଟି ଅଛି ସ୍ୱାସ୍ଥ୍ୟ ସେବା ଅଛି। ତାକୁ ଆଖି ଆଗରେ ରଖି ଆମେ ଖୁବ୍ ଆଜି ଚାରି ଜଣ ଡକ୍ଟର ଆଜି ଜଏନ୍ କରୁଛନ୍ତି। ସେମାନେ ଜେନେରାଲ ବିଭାଗରେ ଅଛନ୍ତି, କିନ୍ତୁ ଆମର ସାମ୍ବାଦିକ ସଂଘର ଡିମାଣ୍ଡ ରହୁଛି ଯେ ସେମାନେ ସ୍ପେଶାଲାଇଜ୍, ଯେମିତି I specialist ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି। ତାକୁ ଆଖି ଆଗରେ ରଖି ମୁଁ ଜିଲ୍ଲାପାଳ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ଖୁବ୍ ଶୀଘ୍ର ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ମୁଭ୍ କରିବୁ। ଖୁବ୍ ଶୀଘ୍ର ତାଙ୍କର ପୋଷ୍ଟିଂ କେମିତି ହେବ, ତାକୁ ଆମେ ଏନ୍ସୋର କରିବୁ। ତା ସହିତ ଟାଇମଲି ଡକ୍ଟରମାନଙ୍କର ସ୍ୱାସ୍ଥ୍ୟ ସେବା ଦେବାରେ ଯଦି କିଛି ବ୍ୟାଘାତ ଘଟୁଛି, ମୁଁ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେବି। ଆମେ ଏନ୍ସୋର କରିବୁ କେମିତି ଲୋକମାନେ, କୌଣସି ଗରିବ ଲୋକ ବା ଯେଉଁମାନେ ଆସୁଛନ୍ତି ରୋଗୀ ହସ୍ପିଟାଲକୁ, ସେମାନେ କେମିତି ତାଙ୍କ ସେବା ପାଇବାରେ କୌଣସି ପ୍ରକାର ବିଳମ୍ବ ହେବନି ବା ଅବହେଳା ହେବନି, ଏଟାକୁ ସେ ତଦାରଖ କରିବେ। ଏହା ସହିତ ଆମେ ଦେଖିବୁ ଏ ହସ୍ପିଟାଲ କେମିତି ଆହୁରି ଯାହା ସବୁ ହସ୍ପିଟାଲ ସବୁ ଅଛି ଆମର, ତାଙ୍କର ଯାହା ମେସିନ୍ ସବୁ ଅଛି, ତାକୁ କେମିତି ପ୍ରପରଲି ଅପରେଟ୍ ହେଇପାରିବ, ଲୋକମାନେ ଠିକ୍ ଭାବରେ ଗରିବ ଲୋକମାନେ ସେବା ପାଇପାରିବେ, ତାକୁ ଆମେ ତ୍ୱରାନ୍ୱିତ ଗତିରେ ତାକୁ ଏନ୍ସୋର କରିବୁ। ଆଖପାଖ ଜିଲ୍ଲା ଆମର ବିଭିନ୍ନ ରୋଗୀ ମଧ୍ୟ ୟା ଉପରେ ଡିପେଣ୍ଡ କରୁଛନ୍ତି। ଆମେ ଚାହିଁବୁ ଖୁବ୍ ଶୀଘ୍ର ଏ ସମସ୍ୟା ସମାଧାନ ହେଲେ ସମସ୍ତଙ୍କର ଭଲ ହେବ। ଅନୁରୋଧ କରୁଛି ଆନ୍ଦୋଳନ ନ କରିବା ପାଇଁ, କାରଣ ଖୁବ୍ ଶୀଘ୍ର ଆପଣଙ୍କ ମାନେ ପିଟିସନକୁ ରେସ୍ପଣ୍ଡ କରିକି ଆଜି ଚାରି ଜଣ ଡକ୍ଟର ଆମେ ଦେଇଛୁ। ଖୁବ୍ ଶୀଘ୍ର ଆମେ ସମସ୍ୟା ସମାଧାନ କରିବୁ। ଜଣ ଡକ୍ଟର ପ୍ଲସ୍ ସୁପରିଟେଣ୍ଡେଣ୍ଟ ମିଶିକି 13 ଜଣ, ଆଉ ଆଜି ଆଉ ଚାରି ଜଣ ଡକ୍ଟର ଯୋଗଦାନ କରୁଛନ୍ତି। ମୁଁ ସଂଘକୁ ଅନୁରୋଧ କରୁଛି, ସେମାନେ ଏଥିରୁ ବିରତ ରୁହନ୍ତୁ ଆନ୍ଦୋଳନରୁ। ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନକୁ ଆମେ ତାଙ୍କ କଥାକୁ ମାନେ ବିଚାରକୁ ନେଇ ଖୁବ୍ ଶୀଘ୍ର ସମାଧାନ କରିବୁ।
ହଁ, ଆମର ଡାକ୍ତର ସମସ୍ୟା ରହିଛି ଆଉ ନର୍ସିଂ ଅଫିସର୍ସ ମାନଙ୍କ ସମସ୍ୟା ରହିଛି, ଆଟେଣ୍ଡାଣ୍ଟମାନଙ୍କ ସମସ୍ୟା ରହିଛି। ତା ଭିତରେ ଆମେ ମ୍ୟାନେଜ୍ କରୁଛୁ ହସ୍ପିଟାଲଟା। ଠିକ୍ ଅଛି। ଏବେ CDMO sir ତିନି ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରିଛନ୍ତି ଆଜି। ବାକି ତ ଆସ୍ତେ ଆସ୍ତେ କରିବେ ନର୍ସିଂ ଷ୍ଟାଫ୍। ଡାୟାଲିସିସ୍ ତ ଠିକ୍ ଭାବରେ ଚାଲିଛି, ସେଇଟା PPP ମୋଡ଼ରେ ଚାଲିଛି, ସେଇଟା ଠିକ୍ ଚାଲିଛି। ବାକି ଯେଉଁଟା ଅଲ୍ଟ୍ରାସାଉଣ୍ଡ ଆମର ଯେହେତୁ ଜଣେ ଡାକ୍ତର ଅଛନ୍ତି, ଗାଇନିକ୍ର ଟ୍ରେଣ୍ଡ ଡାକ୍ତର ଅଛନ୍ତି, ସେମାନେ ଗର୍ଭବତୀ ମହିଳାମାନଙ୍କୁ ହିଁ ସେ ଖାଲି କରିପାରିବେ, ଯେଉଁଟାକି ସପ୍ତାହକୁ ଥରେ ଥରେ କରୁଛନ୍ତି। ସେଥିରେ 50-60 ରୋଗୀ ଆସୁଛନ୍ତି। ଫିଜିଓଥେରାପିର ଇନଷ୍ଟ୍ରୁମେଣ୍ଟ ଆମ ପାଖକୁ ଆସିନି। ଆମେ ଲେଖିଛୁ, ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଏବେ ରିସେଣ୍ଟଲି 3 ଦିନ ତଳେ କଲେକ୍ଟର ମୋତେ କହିଥିଲେ ଯେ ଗୋଟେ କ'ଣ ଲିଷ୍ଟ ଦିଅନ୍ତୁ। ଆମେ ଲିଷ୍ଟ ଦେଇଛୁ କଲେକ୍ଟରଙ୍କୁ ଆଉ ଆମ CDMକୁ ବି ଜଣେଇକି ଦେଇଛୁ। ସେମାନେ ଫିଜିଓଥେରାପି ମେସିନ୍ ଜିନିଷପତ୍ର ଆସିବ। ଅକ୍ସିଜେନ୍ ଯେଉଁ ପ୍ଲାଣ୍ଟ ଆମର ତିଆରି ହେଇଛି, ସେଠି ଗୋଟେ ସେନ୍ସର ଖରାପ।
ଆନ୍ଦୋଳନରେ କିଛି ଘଣ୍ଟା ପରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ପରିଚାଳକ ବିଚିତ୍ର ପାଣିଗ୍ରାହୀ ଧାରଣାସ୍ଥଳରେ ପହଞ୍ଚି 3 ଜଣ ଡାକ୍ତରଙ୍କୁ ତୁରନ୍ତ ଡେପୁଟେସନରେ ଅଣାଯାଇଥିବା ଓ ଅନ୍ୟାନ୍ୟ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ ରବି ଦାସ, ଓକିଲ ସଂଘ ସଭାପତି ସନ୍ତୋଷ ନାୟକ, ଓକିଲ ସଂଘ ସମ୍ପାଦକ ଅମରେଶ ମହାପାତ୍ର, ବିଜେପି କାର୍ଯ୍ୟକାରୀ ସଦସ୍ୟ ପ୍ରଦ୍ୟୁମ୍ନ ନାୟକ, ବିନାୟକ ତ୍ରିପାଠୀ, ଘୁମୁସର ଜିଲ୍ଲା ବିଜେପି ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ନେତା ମୁରଲୀ ପଣ୍ଡା, କଂଗ୍ରେସ ନେତା ଦେବୀ ବିଷୋୟୀ ଆଦି ବହୁ ସଂଗଠନର ମୁଖିଆ ଯୋଗ ଦେଇଥିଲେ। ତୁରନ୍ତ ଏହାର ସମାଧାନ ନହେଲେ ଭଞ୍ଜନଗର ବନ୍ଦର ଡାକରା ଦିଆଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.